ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଜାଗୃତି ୱାର୍ଲଡ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇଣ୍ଟରଭ୍ୟୁରେ ପଚରାଯାଉଥିବା ଭି ଲୁକଅପ୍ ଫର୍ମୁଲା ବିଷୟରେ ବୁଝାଇବା ପାଇଁ ଯାଉଛି। ଆପଣ ଏ ଭିଡ଼ିଓଟିକୁ ଭଲସେ ଦେଖିବାକୁ ଚେଷ୍ଟା କରନ୍ତୁ ଆଉ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଳମ୍ବ ନ କରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବା ପ୍ରଥମେ ମୁଁ ଭି ଲୁକଅପ୍ କ'ଣ ତା ବିଷୟରେ ଆପଣଙ୍କୁ କହୁଛି। ଦେଖନ୍ତୁ, ମୁଁ ଡେଫିନେସନ୍ ଲେଖିଛି। VLOOKUP function is used to search data across the columns. ଆପଣ ଆଗରୁ ଜାଣିଛନ୍ତି, MS ଏକ୍ସେଲରେ ବିଭିନ୍ନ ରୋ ଅଛି ଆଉ ବିଭିନ୍ନ କଲମ୍ ଅଛି। ତ କଲମ୍ ୱାଇଜ୍ ଡାଟା ସର୍ଚ୍ଚ କରିବା ପାଇଁ ସାଧାରଣତଃ ଏ ଭି ଲୁକଅପ୍ ଫର୍ମୁଲା ବ୍ୟବହାର କରାଯାଏ। ଏ ଫର୍ମୁଲାର ଆପଣ ଯଦି ଫର୍ମୁଲାକୁ ଦେଖିବେ, ଏ ଫର୍ମୁଲା ଲେଖା ହେଇଛି lookup value comma table array comma column index number, ତାପରେ ଟ୍ରୁ ଆଉ ଫଲ୍ସ। ତେବେ ଆପଣ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଥିବେ, ଇକ୍ୱାଲ୍ ଟୁ ଦ୍ୱାରା ଆମେ ସମସ୍ତ ଫର୍ମୁଲାକୁ ଷ୍ଟାର୍ଟ କରିପାରିବା। ଠିକ୍ ସେଇଭଳି ଆପଣ ଏଠି ଇକ୍ୱାଲ୍ ଟୁ ଦେବେ, ଭି ଲୁକଅପ୍ ଲେଖିବେ, ତାପରେ ଲୁକଅପ୍ ଭ୍ୟାଲୁ ଦେବେ। ଲୁକଅପ୍ ଭ୍ୟାଲୁ ମାନେ ଆପଣ ଯାହାକୁ ଖୋଜୁଛନ୍ତି, ଟେବୁଲ୍ ଅଫ୍ ଆରି ମାନେ ଯେଉଁଥିରେ ସେ ଡାଟାଟା ଅଛି, କଲମ୍ ଇଣ୍ଡେକ୍ସ ନମ୍ବର ମାନେ କେଉଁ କଲମରେ ସେ ଡାଟା ଅଛି ଯାହା ଆପଣ ଖୋଜୁଛନ୍ତି, ଆଉ ତାପରେ ଟ୍ରୁ ଆଉ ଫଲ୍ସ ଦେବେ। ଫଲ୍ସ ମାନେ ଏକ୍ଜାକ୍ଟ ମ୍ୟାଚ୍, ଟ୍ରୁ ମାନେ ଆପ୍ରୋକ୍ସିମେଟ୍ ମ୍ୟାଚ୍। ଏହା ବିଷୟରେ ମୁଁ ଆପଣଙ୍କୁ ଏନେ ବୁଝେଇବି। ଆଉ ତଳେ ଗୋଟେ ଛୋଟିଆ ନୋଟ୍ ଲେଖା ହେଇଛି, "The lookup value must be on the first column of the table of data you have given." ଆପଣ ଯେଉଁ ଟେବୁଲ୍ ଦେଉଛନ୍ତି, ସେ ଟେବୁଲ୍ର ପ୍ରଥମ କଲମରେ ଆପଣଙ୍କର ଡାଟାଟା ରହିବା ଦରକାର, ଯେଉଁଟା ଆପଣଙ୍କର ଲୁକଅପ୍ ଭ୍ୟାଲୁ। ତ ଆମେ ଏହାର ପ୍ରାକ୍ଟିକାଲ ନ ଦେଖିଲା ପର୍ଯ୍ୟନ୍ତ ଆମେ ବୁଝିପାରିବାନି। ଏବେ ଆସନ୍ତୁ ଆମେ ପ୍ରାକ୍ଟିକାଲକୁ ଯିବା। କିନ୍ତୁ ତା ପୂର୍ବରୁ ଆମେ ଫର୍ମୁଲାକୁ ଆଉ ଗୋଟେ ଥର ଦେଖିଦେବା, ଯେଥିରେ ସବା ପ୍ରଥମେ ଆମକୁ ଲୁକଅପ୍ ଭ୍ୟାଲୁ ଦେବା ପାଇଁ ପଡ଼ିବ, ଟେବୁଲ୍ ଆରି ଦେବା ପାଇଁ ପଡ଼ିବ, ତାପରେ କଲମ୍ ଇଣ୍ଡେକ୍ସ ନମ୍ବର ଦେବା ପାଇଁ ପଡ଼ିବ, ତାପରେ ଟ୍ରୁ ଆଉ ଫଲ୍ସ ଲେଖିବାକୁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଡାଟାବେସ୍ ତିଆରି କରି ଆପଣମାନଙ୍କ ପାଇଁ ରଖିଛି। ଏଥିରେ ସବା ପ୍ରଥମେ ଆପଣ ଦେଖନ୍ତୁ, ଏଠି ମୁଁ ରୋଲ୍ ନମ୍ବର ରଖିଛି, ଏଠି ନେମ୍ ଲିଖିଛି, ଏଠି ମାର୍କ ଲିଖିଛି, ଏଠି ଡିଭିଜନ୍ ଲିଖିଛି। ରୋଲ୍ ନମ୍ବର 1, 2, 3, ଏଠି କିଛି ନାଁ ଲିଖିଛି, କାଳିଆ, କୃଷ୍ଣ, ରାମ, ମାର୍କ ଲିଖିଛି ଆଉ ସେ ଅନୁସାରେ ସେମାନଙ୍କର ଡିଭିଜନ୍ ମଧ୍ୟ ଲେଖିଦେଇଛି। ଆପଣ ଯଦି ଭିଲୁକଅପ୍ ଫର୍ମୁଲା ପକାଇବା ପାଇଁ ଚାହୁଁଛନ୍ତି, ଆପଣ କ'ଣ କରିବେ? ଆପଣ ଦେଖନ୍ତୁ, ମୁଁ ଏଇଠିକିନି ଭିଲୁକଅପ୍ ଫର୍ମୁଲା ଦ୍ୱାରା ରୋଲ୍ ନମ୍ବର ମାନଙ୍କର ମାର୍କ ଆଣିବି। ଆପଣଙ୍କୁ ଟିକେ ପୂର୍ବରୁ ନା ବୁଝାଉଥିଲି, ଆମେ ଯେଉଁ ଲୁକଅପ୍ ଭ୍ୟାଲୁ ଖୋଜିବା, ସେ ଲୁକଅପ୍ ଭ୍ୟାଲୁଟା ନିଶ୍ଚିତ ରୂପେ ଆମ ଟେବୁଲ୍ ଅଫ୍ ଆମେ ଯେଉଁ ଟେବୁଲ୍ ଦେଉଛେ ଡାଟାବେସ୍ରେ, ତାର ପ୍ରଥମ କଲମରେ ରହିବା ଆବଶ୍ୟକ। ଯେମିତି ମୁଁ ଏଠି ଫର୍ମୁଲା ପକାଉଛି, ହଁ, ମୁଁ ଆପଣଙ୍କୁ ବୁଝେଇବାକୁ ଚାହୁଁଛି। ଦେଖନ୍ତୁ, ଏକ ଏକ୍ଜାମ୍ପଲ୍ ନିଅନ୍ତୁ। ମନେ କରନ୍ତୁ ମୁଁ 1 ନମ୍ବର ରୋଲ୍ ନମ୍ବର ଯାହାର, ତାର ମାର୍କ ଖୋଜିବା ପାଇଁ ଚାହୁଁଛି। 1 ନମ୍ବର ରୋଲ୍ ନମ୍ବର ଯାହାର, ତାର ମାର୍କ ଜାଣିବା ପାଇଁ ଚାହୁଁଛି। ସେଥିପାଇଁ ମୁଁ ଏଇ ଗ୍ରୀନ୍ କଲର୍ ସେଲ୍କୁ ମୁଁ ୟୁଜ୍ କରୁଛି, ଯେଉଁଥିରେ ମୁଁ ଭିଲୁକଅପ୍ ଫର୍ମୁଲା ଦ୍ୱାରା 1 ନମ୍ବର ରୋଲ୍ ନମ୍ବରର ମାର୍କ କାଢ଼ିବି। ମୁଁ ଏଥିପାଇଁ ଇକ୍ୱାଲ୍ ଟୁ ଦେଲି ଆଉ ଭି ଲୁକଅପ୍ ଟାଇପ୍ କରୁଛି। ଭି ଲୁକଅପ୍, ଦେଖନ୍ତୁ, ଭି ଲୁକଅପ୍ ଆସିଗଲା। ଏଥିରେ ସଭା ପ୍ରଥମେ ଆପଣ ଲୁକଅପ୍ ଭ୍ୟାଲୁ ଆପଣଙ୍କୁ ମାଗୁଛି, ଆମକୁ ଲୁକଅପ୍ ଭ୍ୟାଲୁ ମାଗୁଛି। ତ ଲୁକଅପ୍ ଭ୍ୟାଲୁ ମୁଁ ଦେବି ଏଇ ସେଲ୍ଟା, କମା, ତାପରେ ମୋତେ ଫର୍ମୁଲା ମାଗୁଛି ଟେବୁଲ୍ ଆରି। ଟେବୁଲ୍ ଆରି ଅର୍ଥାତ୍ କେଉଁଠି ଡାଟାବେସ୍ଟା ଅଛି। ତ ମୋ ଡାଟାବେସ୍ ଅଛି ଏଇଠୁ ଏତକ ଭିତରେ, ତେଣୁ ମୁଁ ଆକୁ ସିଲେକ୍ସନ୍ କଲି। ଯେଉଁତକ ଭିତରେ ମୋ ଡାଟାବେସ୍ ଥିଲା, ମୁଁ ବାସ୍ ସେଇଠୁ ଏତକ ସିଲେକ୍ସନ୍ କରିଦେଲି, A4 two D7। ଅର୍ଥାତ୍ ଏଇଟା ହେଉଛି ଆପଣଙ୍କର A4, ଏଇଟା ହେଉଛି ଆପଣଙ୍କର D7, D କଲମ୍ ଆଉ ସେଭେନ୍ଥ ରୋ। ବା ମୁଁ ଏଇ ଯାଇକି ନେଇଯାଉଛି, D7 ନ କରିକି ମୁଁ D6 ଏଇଠି କରିଦେଉଛି। ବାସ୍, ମୋର ଯେଉଁତକ ଡାଟାବେସ୍ ଅଛି, ଏଇଠୁ ଏତକ ଭିତରେ ମୋ ଡାଟାବେସ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଇଠି ମୁଁ ଲୁକଅପ୍ ଭ୍ୟାଲ୍ୟୁ ରଖିଛି A4, ଅର୍ଥାତ୍ 1। ଏଇ 1ଟା ମୁଁ ଯେଉଁ ଟେବୁଲ୍ ଅଫ୍ ଆରି ଦେଲି, ଯେଉଁ ଟେବୁଲ୍ ଅଫ୍ ଆରି ମୁଁ ଦେଇଛି A4ରୁ D6, ତାର ପ୍ରଥମ କଲମରେ ନିହାତି ରହିବା ଆବଶ୍ୟକ, କାରଣ ମୋର A4 କଲମ ମୁଁ ପ୍ରଥମେ ରଖିଛି। A4ରୁ D6, ଅର୍ଥାତ୍ ଏଇଠୁ ଏଇତକ ଭିତରେ, ଏଇଠୁ ଏତକ ଭିତରେ ମୋ ଲୁକଅପ୍ ଭ୍ୟାଲ୍ୟୁ ପ୍ରଥମ କଲମରେ ରହୁଛି। ଏଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଲୁକଅପ୍ ଭ୍ୟାଲ୍ୟୁ ଆପଣଙ୍କର ଯେଉଁ ଟେବୁଲ୍ ଅଫ୍ ଆରି ଆପଣ ଦେଉଛନ୍ତି, ତାର ପ୍ରଥମ କଲମରେ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ଦ୍ୱିତୀୟକୁ ଯିବା। ଆମେ ତାପରେ ଆମକୁ ତାପରେ ସେ ମାଗୁଛି କଲମ ଇଣ୍ଡେକ୍ସ ନମ୍ବର କ'ଣ ଦେବା। କଲମ ଇଣ୍ଡେକ୍ସ ନମ୍ବର ମାନେ ଆପଣ କେଉଁ କଲମରୁ 1 ନମ୍ବର ରୋଲ୍ ନମ୍ବର ଡାଟା କାଢ଼ିବାକୁ ଚାହୁଁଛନ୍ତି। ଯେମିତି ମୁଁ ଚାହୁଁଛି 1 ନମ୍ବର ରୋଲ୍ ନମ୍ବରର ମାର୍କ ଦେଖିବା ପାଇଁ, ତ ମାର୍କ ହେଉଛି 1, 2, 3, 3 ନମ୍ବର କଲମରେ ଅଛି। ରୋଲ୍ ନମ୍ବର 1 ହେଉଛି, ରୋଲ୍ ନମ୍ବର ହେଉଛି 1 ନମ୍ବର କଲମ, ନେମ୍ ହେଉଛି 2 ନମ୍ବର କଲମ, ମାର୍କ ହେଉଛି 3 ନମ୍ବର କଲମ। ତେଣୁକରି ମୋର 3 ନମ୍ବର କଲମରେ ଏଠି ମୋର 1 ନମ୍ବର ରୋଲ୍ ନମ୍ବର ମାର୍କ ଅଛି। ସେଥିପାଇଁ ମୁଁ 3 ନମ୍ବର କଲମ ଏଠି ଦେବି। କଲମ ଇଣ୍ଡେକ୍ସ ନମ୍ବର ମାନେ କେଉଁ କଲମରେ ଆପଣଙ୍କ ଡାଟା ଅଛି, 3 ନମ୍ବର କଲମ ଦେଲି। ତାପରେ ଆମେ ଯଦି ଆପ୍ରୋକ୍ସିମେଟ୍ ମ୍ୟାଚ୍ ଚାହୁଁଛେ, ତେବେ ଟ୍ରୁ ଲେଖିବା। ଟ୍ରୁ ପାଇଁ 1 ମଧ୍ୟ ଲେଖାଯାଏ। ଆଉ ଆମେ ଯଦି ଏକ୍ଜାକ୍ଟ ମ୍ୟାଚ୍ ଚାହୁଁଛେ, ଯେ ମୁଁ 1 ଦେଇଛି ମାନେ 1ରେ ମୋତେ ଏକ୍ଜାକ୍ଟ ଡିଭିଜନ୍ କାଢ଼ିକି ଦେଖାଅ, ତ ମୋତେ ଏଠି ଫଲ୍ସ ଦେବା ପାଇଁ ପଡ଼ିବ ବା ଫଲ୍ସ ବଦଳରେ ମୁଁ 0 ମଧ୍ୟ ଲେଖିପାରିବି। ତ ମୁଁ ବର୍ତ୍ତମାନ ବ୍ରାକେଟ୍ ଶେଷ କରୁଛି, ଏଣ୍ଟର ବାଡ଼ଉଛି। ଦେଖନ୍ତୁ, ମୋର ଆନ୍ସର୍ ଆସିଗଲା, 80 ମାର୍କ ରଖିଛି ରୋଲ୍ ନମ୍ବର 1। ଠିକ୍ ସେଇଭଳିଆ ଫର୍ମୁଲାରେ ଆପଣ ଯଦି ଏଇ A4କୁ କ୍ଲିକ୍ କରିକି ଆପଣ କାଟି ଦିଅନ୍ତୁ, ଆପଣ ଯଦି ଏଇଠି B4କୁ କ୍ଲିକ୍ କରିବେ, ତେବେ B4 ରଖିଛି 90, ଅର୍ଥାତ୍ ଏଇ 2 ରୋଲ୍ ନମ୍ବର ଯାହାର ସେ 90 ମାର୍କ ରଖିଛି। ଆପଣ ଏଇ ଯେଉଁ ଫର୍ମୁଲା ଏଠି ଲେଖୁଛନ୍ତି, ଏଇ ଫର୍ମୁଲା ଯେଉଁ A4, A5 click କରୁଛନ୍ତି, ଆକୁ ଆପଣ ଯଦି କାଟିକି ଏଠି ଆପଣ ଡାଇରେକ୍ଟ 1, 2 ଲେଖିବେ, ତେବେ ମଧ୍ୟ ଫର୍ମୁଲା କାମ ଦେବ। ଯଦି ମୁଁ ଏଠି 1 ଲେଖିବି, ଅର୍ଥାତ୍ ରୋଲ୍ ନମ୍ବର 1, ଲୁକଅପ୍ ଭ୍ୟାଲୁ ମୋର 1, ଏଣ୍ଟର, ଦେଖନ୍ତୁ ଏ ମୋର 80 ମାର୍କ ଆସିଗଲା। ଅର୍ଥାତ୍ 1 ନମ୍ବର ରୋଲ୍ ନମ୍ବରର ମୋର 80 ମାର୍କ ରଖିଛି, 1 ନମ୍ବର ରୋଲ୍ ନମ୍ବର ମୋର 80 ମାର୍କ ରଖିଛି, ତା ମଧ୍ୟ ଏଠି ଭିଜିବୁଲ୍ ହେଲା, ଦେଖେଇ ଦେଉଛି। ତାପରେ ମୁଁ ଯଦି ଫର୍ମୁଲାରେ ସେମିତି 1 ବଦଳରେ 2 ଲେଖିବି, ଏଣ୍ଟର ବାଡ଼େଇବି, ସିଏ ମଧ୍ୟ ମୋତେ ଠିକ୍ ଦେଖେଇବ। ମୁଁ 2 ବଦଳରେ ଯଦି 3 ଲେଖିଦେବି, ତେବେ ମଧ୍ୟ ସେ ଠିକ୍ ଦେଖେଇବ। 3 ନମ୍ବର ରୋଲ୍ ନମ୍ବର 100 ମାର୍କ ରଖିଛି। ଏବେ ଦେଖନ୍ତୁ, ମୁଁ ଯଦି ଏଇଠି 1, 2, 3, 4 ନ ଲେଖିକି ଏଠି ବ୍ଲାଙ୍କ ସେଲ୍ କ୍ଲିକ୍ କରୁଛି, ଏଠି ମୁଁ ରଖିଲି ବ୍ଲାଙ୍କ ସେଲ୍ ଗୋଟେ, ଆଉ ଏଠି ମୁଁ ଆରାମସେ 1, 2, 3, 4 ପକାଇ ପାରିବି। ଏଣ୍ଟର ବାଡ଼େଇଲି, ଦେଖନ୍ତୁ ମୁଁ ଏକ୍ଜାକ୍ଟ ମ୍ୟାଚ୍ ନେଇଛି 0, ସେଥିପାଇଁ ମୋର ଏଇଠି ଗୋଟେ ଏରର୍ ଦେଖାଉଛି, କାହିଁକିନା ଏଠି କିଛି ମୋର ଭ୍ୟାଲୁ ନାହିଁ। ମୁଁ ଯଦି ଏଇଠି 1 ପକାଇବି, ଦେଖନ୍ତୁ 1 ପକାଇଲା ମାନେ 80 ଦେଖେଇଦେଲା। ମୁଁ ଯଦି 2 ପକାଇବି, ଦେଖନ୍ତୁ 90 ମୋର ଦେଖେଇଦେଲା। ଆଉ ଯଦି ମୁଁ ଏଠି 3 ପକାଇବି, ଦେଖନ୍ତୁ ମୋର ସାଙ୍ଗେ ସାଙ୍ଗେ 100 ମଧ୍ୟ ଦେଖେଇଦେଲା। ଅର୍ଥାତ୍ ଆପଣ ବ୍ଲାଙ୍କ ସେଲ୍କୁ ମଧ୍ୟ ଭି ଲୁକଅପ୍ ଫର୍ମୁଲାରେ ୟୁଜ୍ କରିପାରିବେ, ଯେମିତି ଏଠି ମୁଁ ୟୁଜ୍ କଲି। ଆଚ୍ଛା, ଆପଣ ବର୍ତ୍ତମାନ ଯଦି ଚାହୁଁଛନ୍ତି ରୋଲ୍ ନମ୍ବର 3ର ଡିଭିଜନ୍ ଜାଣିବା ପାଇଁ, ରୋଲ୍ ନମ୍ବର 3ର ଡିଭିଜନ୍ ନୋଟିସ୍ କରନ୍ତୁ, ରୋଲ୍ ନମ୍ବର 3ର ଆମେ ଡିଭିଜନ୍ ଚାହୁଁଛେ। ରୋଲ୍ ନମ୍ବର 3 ତାର ନାଁ ଅଛି ରାମ ଆଉ ତାର ଡିଭିଜନ୍ ଅଛି ଫାଷ୍ଟ। ତ ମୁଁ ଚାହୁଁଛି ରୋଲ୍ ନମ୍ବର 3ର ଡିଭିଜନ୍ ଜାଣିବା ପାଇଁ। ତ ଡିଭିଜନ୍ ପାଇଁ ମୁଁ ଯେଉଁ କଲମକୁ ୟୁଜ୍ କରିବି ସେଇଟା ହେଲା 1, 2, 3, 4। ତ ମୁଁ ଯଦି ଧରନ୍ତୁ ଡିଭିଜନ୍ ଆଣିବାକୁ ଚାହୁଁଛି, ମୁଁ ଫର୍ମୁଲାକୁ ଗଲି, ଏଇଠି 3 କଲମକୁ ହଟେଇଲି ଆଉ 4 କଲମ ପକେଇଲି, ଏଣ୍ଟର ବାଡ଼େଇଲି। ଏବେ ଦେଖନ୍ତୁ ରୋଲ୍ ନମ୍ବର 3 ଫାଷ୍ଟ ଡିଭିଜନ୍ ପାଇଛି। ଠିକ୍ ସେମିତି ମୁଁ ଯଦି ଚାହୁଁଛି ରୋଲ୍ ନମ୍ବର 3ର ନାଁ କ'ଣ ଜାଣିବା ପାଇଁ, ତ ଆପଣ ଦେଖନ୍ତୁ ନେମ୍ଟା କେତେ ନମ୍ବର କଲମରେ ଅଛି, ଏଇଟା 1 ନମ୍ବର କଲମ, ରୋଲ୍ ନମ୍ବର, ନେମ୍ ହେଉଛି 2 ନମ୍ବର କଲମ। ତେଣୁକରି ନେମ୍ ମୁଁ ଆଣିବା ପାଇଁ ଯଦି ଚାହୁଁଛି, ମୁଁ ଏଠି 2 ନମ୍ବର କଲମ ଦେବି। ତ ଆପଣ କେବଳ କଲମକୁ ଚେଞ୍ଜ କରିଦେଲେ ଡାଟା ଆପଣଙ୍କର ସର୍ଚ୍ଚ ହେଇକି ଅଟୋମେଟିକ୍ ଆସିଯିବ। ତ ଦେଖନ୍ତୁ ରୋଲ୍ ନମ୍ବର 3 ଯାହାର ତା ନାଁ ହେଉଛି ନେମ୍ ରାମ। ତ ସେମିତି ମୁଁ ଯଦି ଏଠି ରୋଲ୍ ନମ୍ବର 2 ପକାଇବି, ଦେଖନ୍ତୁ କ୍ରିଷ୍ଣା ଏଠି ଆସିଯିବ। ତ ଏଇ ପ୍ରକାର ଆପଣ ଭି ଲୁକଅପ୍ ଫର୍ମୁଲାକୁ ପକାଇକି ଆପଣ ବିଭିନ୍ନ ଡାଟାବେସ୍ରୁ ଡାଟାକୁ ସର୍ଚ୍ଚ କରିପାରିବେ। କିନ୍ତୁ ମନେ ରଖିବେ ସବୁବେଳେ କଲମ ୱାଇଜ୍ ଏ ଡାଟା ସର୍ଚ୍ଚ କରିବ। ଆଉ ଆପଣ ଯେଉଁ ଲୁକଅପ୍ ଭ୍ୟାଲୁ ପକାଉଛନ୍ତି, ସେଇଟା ଆପଣ ଯେଉଁ ଡାଟାବେସ୍ ଦେଇଛନ୍ତି ତା'ର ପ୍ରଥମ କଲମରେ ନିହାତି ରହିବା ଆବଶ୍ୟକ। ଏଠି ଆଉ ଗୋଟେ ଛୋଟ ଜିନିଷ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ମୁଁ ଫର୍ମୁଲାକୁ କାଟିଦେଲି। ଧରନ୍ତୁ ଆପଣ ଚାହୁଁଛନ୍ତି ଆପଣ ରୋଲ୍ ନମ୍ବର ୱାଇଜ୍ ଚାହୁଁନାହାନ୍ତି ଡାଟା, ଆପଣ ଚାହୁଁଛନ୍ତି ମୁଁ ଯେଉଁ ନାଁ ପକାଇବି ସେ ନାଁର ମାର୍କ ଆଉ ଡିଭିଜନ୍ ଆସୁ ଏଠି। ତ ମୁଁ ଏଠି ନେମ୍ ପକାଉଛି, ନେମ୍, ମୁଁ ନେମ୍ ୱାଇଜ୍ ଖୋଜିବା ପାଇଁ ଚାହୁଁଛି। ମୁଁ ଏଠି କାଳିଆ ପକାଇବି, କାଳିଆର ଡିଭିଜନ୍ ଆସିବ। କୃଷ୍ଣ ପକାଇବି, କୃଷ୍ଣର ଡିଭିଜନ୍ ଆସିବ। ରାମ ପକାଇବି, ରାମର ଡିଭିଜନ୍ ଆସିବ, ଇତ୍ୟାଦି ଇତ୍ୟାଦି। ଯଦି ମୁଁ ଏମିତିକା ଚାହୁଁଛି, ତ ମୋତେ ଏଠି ଇକ୍ୱାଲ୍ ଦେବା ପାଇଁ ପଡ଼ିବ ଆଉ ଭି ଲୁକଅପ୍ ଲଗାଇବା ପାଇଁ ପଡ଼ିବ। ଭି ଲୁକଅପ୍, ଭି ଲୁକଅପ୍ରେ ଲୁକଅପ୍ ଭ୍ୟାଲ୍ୟୁ ମୋତେ ବ୍ଲାଙ୍କ ସେଲ୍ ଦେବା ପାଇଁ ପଡ଼ିବ, ବ୍ଲାଙ୍କ ସେଲ୍। ଆଉ ମୁଁ ଚାହୁଁଛି ନାଁ ୱାଇଜ୍ ମୁଁ ଖୋଜିବି, ସେଥିପାଇଁ ମୋତେ ଟେବୁଲ୍ ଅଫ୍ ଆରିକୁ ଠିକ୍ ଦେବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିଛି, ଆପଣ ଯେଉଁ ଡାଟାବେସ୍ ୟୁଜ୍ କରୁଛନ୍ତି, ସେ ଡାଟାବେସ୍ରେ ଆପଣଙ୍କର ଲୁକଅପ୍ ଭ୍ୟାଲ୍ୟୁଟା ପ୍ରଥମ କଲମରେ ନିହାତି ରହିବା ଆବଶ୍ୟକ। ଯେହେତୁ ମୁଁ ନେମ୍ ୱାଇଜ୍ ଖୋଜିବି, ତ ମୁଁ ନେମ୍ଟା ପ୍ରଥମ କଲମ ଆକାରରେ ୟୁଜ୍ କରିବି। ସେଥିପାଇଁ ମୁଁ ଏଠି ନେମ୍ ଧରିଲି, ନେମ୍କୁ ଡାହାଣକୁ ନେଲି, ମାର୍କ ଆଉ ଡିଭିଜନ୍ କଲମ ନେଇଗଲି, ଆଉ ମୁଁ ପ୍ରଥମେ ରୋଲ୍ ନମ୍ବର କଲମକୁ ଇଗ୍ନୋର କଲି, କମା ଲଗେଇଲି। ମୋର କାଳିଆ ନେମ୍ର ଡିଭିଜନ୍ ତୃତୀୟ କଲମରେ ଅଛି, ତ ମୁଁ ଯଦି 3 ଦେବି ଆଉ ଏଠି ମୁଁ ଦେଲି 0, ଅର୍ଥାତ୍ ଫଲ୍ସ ବା ଆପଣଙ୍କର ଏକ୍ଜାକ୍ଟ ମ୍ୟାଚ୍, ଏଣ୍ଟର ବାଡ଼େଇଲି। ଆପଣ ଦେଖନ୍ତୁ, କିଛି ନାଁ ନାହିଁ ବୋଲି ମୋତେ ଗୋଟେ ଏରର୍ ଦେଖାଉଛି। ମୁଁ ଯଦି ଏଠି କାଳିଆ ଲେଖିଦେଲି, ଦେଖନ୍ତୁ, ଏଣ୍ଟର, ତ କାଳିଆ ଥାର୍ଡ଼ ଡିଭିଜନ୍ ପାଇ ସାଙ୍ଗେ ସାଙ୍ଗେ ଦେଖାଇଦେଲା। ମୁଁ ଯଦି ରାମ ଲେଖିବି, ତ ଆପଣ ଫାର୍ଷ୍ଟ ଡିଭିଜନ୍ ଆସିଲା ବେଳେ ଦେଖେଇଦେଲା। ତ ଆପଣ ଏଇଠି ଛୋଟିଆ କଥାଟି ମନେ ରଖନ୍ତୁ, ଆପଣ ଯେଉଁ ଜିନିଷକୁ ଖୋଜୁଛନ୍ତି ସେଇଟା ଆପଣଙ୍କ ଲୁକଅପ୍ ଭ୍ୟାଲୁ, ସେଇଟା ଆପଣ ଯେଉଁ ଟେବୁଲ୍ ଅଫ୍ ଆରି ଦେବେ ତାର ପ୍ରଥମ କଲମରେ ରହିବା ଆବଶ୍ୟକ। ଏତିକି ଜିନିଷ ମନେ ରଖିଲେ ଆପଣଙ୍କର ଭି ଲୁକଅପ୍ ହେଇଯିବ। ଆଉ ଗୋଟେ ହେଲା ଆପ୍ରୋକ୍ସିମେଟ୍ ମ୍ୟାଚ୍। ଆପ୍ରୋକ୍ସିମେଟ୍ ମ୍ୟାଚ୍ ପାଇଁ ଆମେ ଏଇ ଫର୍ମୁଲାକୁ ଟିକେ ମଡ଼ିଫାଇ କରିବା। ଏ ଫର୍ମୁଲାରେ ମୁଁ ଲୁକଅପ୍ ଭ୍ୟାଲୁ ଆପଣଙ୍କର ଏଇ ଘରଟା ନେଉଛି, ଆଉ ମୁଁ ଗୋଟେ କାମ କରୁଛି, ଏଟାକୁ ପୁଣି ଥରେ ରୋଲ୍ ନମ୍ବର କରିଦେଉଛି। ଏଟାକୁ ମୁଁ ପୁଣି ଥରେ ରୋଲ୍ ନମ୍ବର କରିଦେଉଛି। ତ ମୁଁ ରୋଲ୍ ନମ୍ବର 1ର ଡାଟା ସର୍ଚ୍ଚ କରିବି। ଦେଖନ୍ତୁ, ରୋଲ୍ ନମ୍ବର 1ର ଡାଟା ସର୍ଚ୍ଚ କଲେ କିଛି ଶୋ କରୁନି, କାହିଁକି ନା ମୋତେ ଯଦି ଟେବୁଲ୍ ଅଫ୍ ଆରିକୁ ଚେଞ୍ଜ କରିବାକୁ ପଡ଼ିବ। ତ ମୋତେ ଟେବୁଲ୍ ଅଫ୍ ଆରି ଏଠୁ ଚେଞ୍ଜ କରିବା ପାଇଁ ପଡ଼ିବ, କାହିଁକିନା ମୋର ଲୁକଅପ୍ ଭ୍ୟାଲୁ 1 ଯେତେବେଳେ ହେଇଗଲା, ମୋ ଟେବୁଲ୍ ଅଫ୍ ଆରି ଏଠୁ ଷ୍ଟାର୍ଟ ହେବ, କାରଣ ସେଇଟା ପ୍ରଥମ କଲମକୁ ମୋର ଯାଉଛି। ତ ରୋଲ୍ ନମ୍ବର 1ର ମାର୍କ ଯଦି ଆମେ ଦେଖିବାକୁ ଚାହୁଁଛେ, ଆମେ 3 କଲମ ନେବା, ଏଣ୍ଟର ମାରିବା। ଦେଖନ୍ତୁ, ମୁଁ ଏଇଠି ଆପ୍ରୋକ୍ସିମେଟ୍ ମ୍ୟାଚ୍ ଯଦି ବୁଝିବାକୁ ଆପଣଙ୍କୁ ଚାହିଁବି, ତ ମୁଁ 0କୁ ହଟେଇଲି ଆଉ ଏଠି ଆପଣଙ୍କର କରିଦେଲି ଟ୍ରୁ। ଟ୍ରୁ କଲା ପରେ ମୁଁ ଏଣ୍ଟର ବାଡ଼େଇଲି। ଦେଖନ୍ତୁ, 1ର 80 ଠିକ୍ ଅଛି। କିନ୍ତୁ ମୁଁ ଯଦି 10 ଦେବି, 10 ଯେଉଁଟାକି ମୋ ପାଖେ ନାହିଁ, ମୁଁ ଏଣ୍ଟର ବାଡ଼େଇଲି। ଦେଖନ୍ତୁ, 10 ଦେଲେ 100 ଆସୁଛି। ତାର ଅର୍ଥ କ'ଣ? ଯେଉଁଟା ବଡ଼ ଭ୍ୟାଲୁ ଅଛି 1ର ପାଖାପାଖି, ସରି, ଆପଣଙ୍କର ମାନେ ଦେଖନ୍ତୁ, ଆପ୍ରୋକ୍ସିମେଟ୍ ମ୍ୟାଚ୍ ମାନେ ଯେଉଁ ଭ୍ୟାଲୁ ଆପଣ ଦେଉଛନ୍ତି, ଯଦି ସେ ଭ୍ୟାଲୁଟି ନଥିବ, ତା ପାଖାପାଖି ସଂଖ୍ୟାର ଭ୍ୟାଲୁକୁ ସେ ଆପଣଙ୍କ ସାମ୍ନାରେ ହିଁ ରଖିଦେବ। ତ ଦେଖନ୍ତୁ, 10 ମୋ ପାଖେ ନାହିଁ, କାହିଁକିନା ଏଠି ରୋଲ୍ ନମ୍ବର ମୁଁ କେଉଁଠି ବି 10 ଲେଖିନି, କିନ୍ତୁ ମୁଁ ଏଠି 10 ଦେଇଛି। ଆଉ 10 ପାଖାପାଖି ସଂଖ୍ୟା ବୋଧହୁଏ 3, କାହିଁକିନା 3ଟା ପରେ 4, 5, 6, 7 ହେଇକି 10 ଆସିଯିବ। ତେଣୁକରି ସେ 3ର ଭ୍ୟାଲୁ ମୋତେ ଆଣିକି ଦେଉଛି। ମୁଁ ଯଦି ଏଠି ଆପଣଙ୍କର ୟୁଜ୍ କରୁଛି 5, ତେବେ ମଧ୍ୟ ମୋତେ ସେଇ ଭ୍ୟାଲୁ ଦେବ। ଯଦି ମୁଁ ଏଠି ଗୋଟେ କାମ କରୁଛି, ମୁଁ ଏଇଟାକୁ କରିଦେଉଛି ଆପଣଙ୍କର 8 କରିଦେଲି, ଏଣ୍ଟର। ଦେଖନ୍ତୁ, 8 କଲା ମାନେ 8 ଉପରକୁ ଯାଉଛି ଏଠି 5, ଯେଉଁଟାକି 2 ପାଖାପାଖି। ତ 8 ହେଇଗଲା ମାନେ ଆପଣଙ୍କର 2ର ଭ୍ୟାଲୁ 90 ଆଣିକି ଦେଖାଇ ଦେଉଛି। ଅର୍ଥାତ୍ ଲୁକଅପ୍ ଭ୍ୟାଲୁ ଯଦି 5 ରହିଲା, ଆପ୍ରୋକ୍ସିମେଟ୍ ମ୍ୟାଚ୍ରେ 5 ପାଖାପାଖି ସଂଖ୍ୟା, 8 ହେଇପାରେ, 2 ହେଇପାରେ, କିନ୍ତୁ 5ଠାରୁ ଯେହେତୁ 8ଟା ବଡ଼ ହେଇଯାଉଛି, ସେ ତା'ର ଭ୍ୟାଲୁ ଆଣିକି ଦେବନି, ସେ ତାଠୁ ଛୋଟ ସଂଖ୍ୟାର ଭ୍ୟାଲୁ ଆଣିକି ଦେବ। ସେଥିପାଇଁ ଆପଣ ଦେଖନ୍ତୁ, 2ର ଭ୍ୟାଲୁ ମୋତେ ଆଣିକି ଦେଉଛି। ମୁଁ ଯଦି ଏଠି 1.5 ଲେଖିବି, ଏଣ୍ଟର, ଦେଖନ୍ତୁ, 1.5 ମାନେ 2ର ଭ୍ୟାଲୁ ଆଉ ଦେଲାନି, କାହିଁକିନା 2ଟା 1.5ଠୁ ବଡ଼ ହେଇଯାଉଛି। ତ 1ର ଭ୍ୟାଲୁ ମୋତେ ଆଣିକି ଦେଲା 80। ତ ଆପ୍ରୋକ୍ସିମେଟ୍ ମ୍ୟାଚ୍ କିଛି ଏମିତିକା କାମ କରେ। ଆଶା କରୁଛି ଆପଣ ଭି ଲୁକଅପ୍ ଫର୍ମୁଲାକୁ ଠିକ୍ରେ ବୁଝିପାରିଥିବେ।
ଆପଣ ଆକୁ ଗୋଟେ ଥର ନିଜେ ପ୍ରାକ୍ଟିସ୍ କରନ୍ତୁ। ଯଦି କୌଣସି କନଫ୍ୟୁଜନ୍ ରହୁଛି, ଆପଣ ଆମକୁ କମେଣ୍ଟରେ ପଚାରି ପାରିବେ, ଆମେ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବୁ। ତେବେ ଭିଲୁକଅପ୍ ଫର୍ମୁଲାକୁ ମୁଁ ଏଇଠି ଶେଷ କରିକି ଆପଣଙ୍କଠୁ ବିଦାୟ ନେଉଛି। ନମସ୍କାର।